ମନ୍ଦିର ପ୍ରାଙ୍ଗଣରେ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର IHRD ସ୍ଥାନୀୟ ହରପାର୍ବତୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଏଚ୍ଆର୍ଡିର ରାଜ୍ୟ ଚେୟାରମ୍ୟାନ୍ ଆର୍ ସୂର୍ଯ୍ୟକାନ୍ତ ଓ ରାଜ୍ୟ ଉପସଭାପତି ଅରୁଣ କୁମାର ପାଣିଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ବିଶାଳ ରକ୍ତଦାନ ଶିବିରରେ 74 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଏହି ବିଶାଳ ରକ୍ତଦାନ ଶିବିର ଆଇଏଚ୍ଆର୍ଡିର ରାଜ୍ୟ ଉପସଭାପତି ତଥା ସମାଜସେବୀ ଅରୁଣ କୁମାର ପାଣି ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାରାଦୀପ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସମେନ୍ଦ୍ର କୁମାର ରାଉତରାୟ, ମୁଖ୍ୟ ବକ୍ତା ସମାଜସେବୀ ସୁନାକର ବେହେରା, ସମ୍ମାନିତ ଅତିଥି ଆଇଏଚ୍ଆର୍ଡିର ରାଷ୍ଟ୍ରୀୟ ସଭାପତି ସମୀର କୁମାର, ମହିଳା ସେଲ୍ ଅଧ୍ୟକ୍ଷ ଗୀତାରାଣୀ ବେହେରା, ରାଜ୍ୟ ଅଧ୍ୟକ୍ଷ ଆର୍ ସୂର୍ଯ୍ୟକାନ୍ତ, ଲାସ୍ୟମୟୀ ସାମନ୍ତରାୟ, ବ୍ରଜକିଶୋର ମହାରାଜ, ହରପାର୍ବତୀ ଯୁବକ ସଂଘ ସଭାପତି ସମୀର କୁମାର ତରାଇ, ଅଞ୍ଜଳି ସେନାପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ହରପାର୍ବତୀ ଯୁବକ ସଂଘର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିର ସମାପ୍ତ ହେବା ପରେ ସାମ୍ବାଦିକ ସୁବ୍ରତ ନାୟକ, ସନ୍ତୋଷ ବେହେରା, ପ୍ରଳୟ ମହାପାତ୍ର, ବାବୁଲି ଦାସ, ରଶ୍ମି ରଞ୍ଜନ ଦାସ, ସୁବ୍ରତ ମଲ୍ଲିକ, ରଶ୍ମି ରଞ୍ଜନ ରାଉତ, ଜ୍ଞାନ ରଞ୍ଜନ ଆଚାର୍ଯ୍ୟ, ସନ୍ତୋଷ ବିଶ୍ୱାଳ, ହରିଗୁରୁ ଦାସଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ।
ଏଇ କରୋନା ସମୟରେ ସବୁ ଯୁବକମାନଙ୍କୁ ଏକତ୍ରିତ କରି ରକ୍ତ ଦେବାଟା ନିହାତି ଭାବରେ ଗୋଟେ ପୁଣ୍ୟ କାମ। ମୁଁ ସେମାନଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରନ୍ତୁ ଏବଂ ମାନବ ସେବାରେ ସେମାନେ ବ୍ରତୀ ହୁଅନ୍ତୁ, ଯେମିତି କୌଣସି ଲୋକର ଜୀବନ ମଧ୍ୟ ବଞ୍ଚାଇବା ପାଇଁ ସେମାନେ ସହାୟକ ହୁଅନ୍ତୁ। ଆଶା କରୁଛି ଆଗାମୀ ଦିନରେ ସେମାନେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଗୀତାରାଣୀ ବେହେରା, ଆଇଏଚ୍ଆର୍ଡିର ମହିଳାମାନଙ୍କର ସଭାପତି ଅଛି। ଆମେ ଏଇଠି ରକ୍ତ ଶିବିର ଏଇଥିପାଇଁ କି କରୁଛୁ କି ଏଇଟା ଆମର ଦ୍ୱିତୀୟ ରକ୍ତ ଶିବିର। ତ ଆମେ ଏଇଠି ଓଡ଼ିଶାରେ ବହୁତ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ରକ୍ତ ପହଞ୍ଚି ପାରୁନି, ଯେଉଁମାନେ ରକ୍ତହୀନତାରେ ମରି ବି ଯାଉଛନ୍ତି। ତ ଆମର ଗୋଟେ ପ୍ରଚେଷ୍ଟା ହେଉଛି କି ଆମେ ସମସ୍ତଙ୍କ ପାଖରେ କେମିତି ରକ୍ତ ପହଞ୍ଚେଇ ପାରିବୁ। ତ ସେଥିଲାଗି ଆମର ଫାଷ୍ଟ ମୁଁ ପ୍ରଥମ ଥର ପାଇଁ ବି ଚାହୁଁଛି କି ଆମର ଗୋଟେ ରକ୍ତ ଶିବିର ବହୁ ଜାଗାରେ ହେଉ। ଆମେ ବହୁ ଜାଗାରେ ବି କରିବା ପାଇଁ ଚାହୁଁଛୁ ଆଉ ଆମେ କରିବୁ ବି। ତ ଏଇଟା ଆମର ଦ୍ୱିତୀୟ ରକ୍ତ ଶିବିର। ତ ଆମେ ଚାହୁଁଛୁ ଯେତିକି ଅସହାୟ ଲୋକ ଅଛନ୍ତି, ଯେତିକି ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଖରେ ଭଲ ଭାବରେ ଯାଇକି ରକ୍ତ ପହଞ୍ଚୁ, ସେମାନେ ଜାଣନ୍ତୁ ଯେ ରକ୍ତଟା କେଉଁଠି ମିଳୁଛି ଆଉ କେମିତି ଗୋଟେ ରକ୍ତ ମଣିଷ ପାଇଲେ କେମିତି ଜୀବନ ଦାନ ପାଉଛି। ଆମେ ସେଇ ବିଷୟରେ ଆମର ପ୍ରଚେଷ୍ଟା ଆଉ ଆଗକୁ ବି ଆମେ ସେଇଟା କରିବାକୁ ଚାହୁଁଛୁ।